Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର GS class number 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍, ଯାହାକି ଆପଣଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏଇ ଭିଡ଼ିଓଟି ଆପଣଙ୍କ ଆପକମିଂ SSD, TGT, ସେବକ ସେବିକା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣ ଓଡ଼ିଶା ପୋଲିସ ଆମର ଭ୍ୟାକେନ୍ସି ଆସିଛି, OSAP, IRB clerical post ଆସିଛି, PMT post ଆସିଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ, GS class number 6। ତ ପ୍ରଥମ କୋଶ୍ଚିନ୍ ସହିତ ଭିଡ଼ିଓ ଷ୍ଟାର୍ଟ ହେଉଛି। ପ୍ରଥମ କୋଶ୍ଚିନ୍ ରହିଛି, The Patagonian desert in situated in dash. ତ ସେ କହୁଛି, ପାଟାଗୋନିଆନ୍ ଡିଜର୍ଟ ଆମର କେଉଁଠି ଅଛି? ଇଷ୍ଟର୍ଣ୍ଣ ୟୁରୋପ ନା ସେଣ୍ଟ୍ରାଲ ଆଫ୍ରିକା ନା ସାଉଥ ଆମେରିକା ନା ସେଣ୍ଟ୍ରାଲ ଏସିଆ? ତ ପାଟାଗୋନିଆନ୍ ଡିଜର୍ଟ ଆମର କେଉଁଠି ଅଛି ନା ଆମର ଅଛି ସାଉଥ ଆମେରିକାରେ ଅଛି। ସେ କଣ୍ଟିନେଣ୍ଟ ଦେଇଛି। ଯଦି ପଚାରେ ଆପଣଙ୍କୁ କେଉଁ କଣ୍ଟ୍ରିରେ ଅଛି, ତାହେଲେ କ'ଣ ହେବ? କଣ୍ଟ୍ରି ହେଇଯିବ ଆପଣଙ୍କର ଆର୍ଜେଣ୍ଟିନା। କେଉଁଠି ହେବ ନା ଆର୍ଜେଣ୍ଟିନାରେ ଅଛି, ଆର୍ଜେଣ୍ଟିନା। ମନେ ରଖିବେ, ଆପଣଙ୍କୁ ଯଦି କଣ୍ଟ୍ରି ପଚାରିଛି, ଆର୍ଜେଣ୍ଟିନା ଲେଖିବେ। ଯଦି ଆପଣଙ୍କୁ କଣ୍ଟିନେଣ୍ଟ ଦେଇଛି, ତାହେଲେ ସାଉଥ ଆମେରିକା ଲେଖିବେ। କୋଶ୍ଚିନ୍ ନମ୍ବର ସେକେଣ୍ଡକୁ ଯିବା। କୋଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି, Which river flows over the states of Jharkhand, Odisha and West Bengal? ସେ କହୁଛି, ୟା ଭିତରୁ କେଉଁ ନଦୀଟା ଆମର ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଉ ଝାଡ଼ଖଣ୍ଡ ଏ ତିନିଟା ଯାକ ଷ୍ଟେଟ୍ରେ ପ୍ରବାହିତ ହେଉଛି? ତ ଆମର ତେଲ ରିଭର ଅଛି, ସିଲେରୁ ଅଛି, ସୁବର୍ଣ୍ଣରେଖା ଅଛି, ନନ୍ ଅଫ୍ the above ଅଛି। ତ ଆମର ତିନିଟା ଯାକ ଷ୍ଟେଟ୍ରେ ଆମର ପ୍ରବାହିତ ହେଉଛି, ସିଏ ହେଉଛି ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା ରିଭର ଝାଡ଼ଖଣ୍ଡରୁ ଉତ୍ପତ୍ତି ଲାଭ କରୁଛି। ଆପଣ ଏକ୍ଜାମ୍ ପଚାରିବ, Subarnarekha river originate from which state? କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି, ଉତ୍ପତ୍ତି ହେଇଛି କେଉଁଠୁ ନା ଝାଡ଼ଖଣ୍ଡରୁ ଉତ୍ପତ୍ତି ହେଇଛି। ସେ ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ତିନିଟା ଯାକ ଷ୍ଟେଟ୍ରେ ପ୍ରବାହିତ ହେଉଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which among the following agency regulates the mutual funds in India? ସେ କହୁଛି, ଇଣ୍ଡିଆରେ ଯେଉଁ ମ୍ୟୁଚୁଆଲ ଫଣ୍ଡସକୁ କିଏ ରେଗୁଲେଟ୍ କରୁଛି, କିଏ ଚଳାଉଛି, ତ ମ୍ୟାନେଜମେଣ୍ଟ କିଏ କରୁଛି ସେ ପଚାରିଛି। ତ ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡସକୁ ରେଗୁଲେଟ୍ କରୁଛି କେଉଁ ଏଜେନ୍ସି ପଚାରିଛି। ତ ଆମର କେଉଁ ଏଜେନ୍ସି ରେଗୁଲେଟ୍ କରୁଛି ନା ଆମର ସେବି ରେଗୁଲେଟ୍ କରୁଛି। ସେବିର ଫୁଲ୍ ଫର୍ମ ହେଉଛି Securities Exchange Board of India, Securities Exchange Board of India. Next question ରହିଛି, Among the following states, the literacy rate is highest in? ସେ କହୁଛି, ଏ ଚାରିଟା ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ର ଲିଟରେସି ରେଟ୍ ବା ଶିକ୍ଷିତ ହାର ସର୍ବାଧିକ ଅଟେ? ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର ନା ମିଜୋରାମ? ତ ଏ ଚାରିଟା ଷ୍ଟେଟ୍ ମଧ୍ୟରୁ ମିଜୋରାମର ଲିଟରେସି ରେଟ୍ ହାଏଷ୍ଟ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯଦି ପଚାରିବ ଆମ ଇଣ୍ଡିଆରେ ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ କେଉଁ ଷ୍ଟେଟ୍ର ଅଛି, ତାହେଲେ କେରଳ ହେବ, କେରଲା। କିନ୍ତୁ କେରଲା ଅପସନ୍ରେ ନାହିଁ। ଏ ଚାରିଟା ଭିତରୁ ସେ ପଚାରିଛି କେଉଁଟା, କେଉଁ ଷ୍ଟେଟ୍ର ଲିଟରେସି ରେଟ୍ ଅଧିକା, ତ ମିଜୋରାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Population wise rank of Odisha among all the states of India is? ସେ କହୁଛି ଯେ ଆମ ଇଣ୍ଡିଆର ସମସ୍ତ ଷ୍ଟେଟ୍ ମଧ୍ୟରେ ଆମର ଜନସଂଖ୍ୟା ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ କେତେ, ଓଡ଼ିଶାର ପୋଜିସନ୍ କେତେ ବୋଲି ସେ ପଚାରିଛି। ପପୁଲେସନ୍ ୱାଇଜ୍, ଜନସଂଖ୍ୟା ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ ହେଉଛି 11th position. Option number D ହେଉଛି କରେକ୍ଟ ଆନ୍ସର, 11th position, 11 number rank ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, As per the census 2011, which state has the lowest population in India? ସେ କହୁଛି, 2011 ଯେଉଁ ଜନଗଣନା ହେଇଥିଲା, ତା ଅନୁଯାୟୀ ଆମ ଦେଶର କେଉଁ ଷ୍ଟେଟ୍ର ଜନସଂଖ୍ୟା ସବୁଠାରୁ କମ୍? ମଣିପୁର ନା ତ୍ରିପୁରା ନା ପୁଡୁଚେରୀ ନା ସିକିମ୍? ତ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ସିକିମ୍, ସିକିମ୍। ଆଉ ଯଦି ସବୁଠୁ ଅଧିକ ପଚାରିବ, ପପୁଲେସନ୍ ୱାଇଜ୍ ସବୁଠୁ ହାଏଷ୍ଟ କେଉଁ ଷ୍ଟେଟ୍ର ଅଛି ବା ହାଏଷ୍ଟ କେଉଁ ଷ୍ଟେଟ୍ର ଜନସଂଖ୍ୟା, ତାହେଲେ ସିଏ ହେଉଛି ଆମର ଉତ୍ତରପ୍ରଦେଶ। ଆଉ ପଚାରିବ ଆମର ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ କିଏ, ତାହେଲେ ରାଜସ୍ଥାନ, ଏରିଆ ୱାଇଜ୍ ଲାର୍ଜେଷ୍ଟ ରାଜସ୍ଥାନ। ଆଉ ପଚାରିବ ଆମର ଏରିଆ ୱାଇଜ୍ ସ୍ମଲେଷ୍ଟ ଷ୍ଟେଟ୍ କିଏ, ସବୁଠାରୁ ଛୋଟ କିଏ, ତାହେଲେ ହେବ ଆପଣମାନଙ୍କର କ'ଣ ହେବ ନା ଗୋଆ। ଏ ଅପସନ୍ ଗୁଡ଼ାକ ମଧ୍ୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In India, the state with highest density of population is? ସେ କହୁଛି, ଇଣ୍ଡିଆରେ ୟା ଭିତରୁ କେଉଁ ଷ୍ଟେଟ୍ର ପପୁଲେସନ୍ ଡେନ୍ସିଟି ସବୁଠାରୁ ହାଏଷ୍ଟ?
ସେ ପଚାରିଛି ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ହରିୟାଣା। ତ ଦେଖନ୍ତୁ, ସେ କହୁଛି ହାଏଷ୍ଟ ଡେନ୍ସିଟି। ଯଦି ଉତ୍ତରପ୍ରଦେଶ କହିବା, ତାହେଲେ ହାଏଷ୍ଟ ପପୁଲେସନ୍ ହେଉଛି ହାଏଷ୍ଟ, କିନ୍ତୁ ଡେନ୍ସିଟି ନୁହଁ। କାହିଁକି ନା ଡେନ୍ସିଟି ହାଏଷ୍ଟ ମାନେ ସାନ୍ଦ୍ରତା, ଜନସଂଖ୍ୟାର ସାନ୍ଦ୍ରତା ମାନେ ଆମର କମ୍ ଏରିଆରେ ଅଧିକ ଜନସଂଖ୍ୟା ବସବାସ କରନ୍ତି। କେଉଁଠି ନା ବିହାରରେ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ବିହାର। ସେ ପଚାରିଛି ହାଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ପଚାରିଛି, ସାନ୍ଦ୍ରତା ପଚାରିଛି। ଗୋଟିଏ ସ୍କୋୟାର କିଲୋମିଟର ଏରିଆରେ ଅଧିକ ଲୋକ, କମ୍ ଏରିଆରେ ଅଧିକ ଲୋକ ବସବାସ କରନ୍ତି, ସେଠୁ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଉତ୍ତରପ୍ରଦେଶ। ଯଦି ପଚାରେ ହାଏଷ୍ଟ ପପୁଲେସନ୍ ପଚାରିବ, ତାହେଲେ ଉତ୍ତରପ୍ରଦେଶ ହେବ। ସେ ହାଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ ପଚାରିଛି, ସେଥିପାଇଁ ବିହାର ଆପଣଙ୍କର ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the second highest peak in the world is। ସେ କହୁଛି ବିଶ୍ୱର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗର ନାଁ କ'ଣ? ସେକେଣ୍ଡ ହାଏଷ୍ଟ ପିକ୍ ହେଉଛି ଆମର ୱାର୍ଲଡର, ସେ ହେଉଛି କ'ଣ ନା K2, ଯାହାକୁ ଗଡୱିନ୍ ଅଷ୍ଟିନ୍ ବୋଲି କୁହାଯାଏ, ଗଡୱିନ୍ ଅଷ୍ଟିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following did not serve as the Vice President before assuming the office of the President of India? ସେ କହୁଛି ୟା ଭିତରୁ କିଏ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ସେ କେବେ ବି ଉପରାଷ୍ଟ୍ରପତି ହୋଇନାହାନ୍ତି, ସେ ଡାଇରେକ୍ଟ ରାଷ୍ଟ୍ରପତି ହେଇଛନ୍ତି, ସେ ପଚାରିଛି କିଏ? ଆର୍ ଭେଙ୍କଟରମଣ, ନୀଲମ ସଞ୍ଜୀବା ରେଡ୍ଡି, ଡକ୍ଟର ଜାକିର ହୁସେନ, ଡକ୍ଟର ଶଙ୍କର ଦୟାଲ ଶର୍ମା। ତ ଦେଖନ୍ତୁ, ଆମର ଆର୍ ଭେଙ୍କଟରମଣ, ଡକ୍ଟର ଜାକିର ହୁସେନ, ଡକ୍ଟର ଶଙ୍କର ଦୟାଲ ଶର୍ମା, ଏ ତିନି ଜଣ ଯାକ ପ୍ରଥମେ ଉପରାଷ୍ଟ୍ରପତି ଥିଲେ, ତାପରେ ସେମାନେ ରାଷ୍ଟ୍ରପତି ହେଇଛନ୍ତି। କିନ୍ତୁ ନୀଲମ ସଞ୍ଜୀବା ରେଡ୍ଡି ସେ ଡାଇରେକ୍ଟ ରାଷ୍ଟ୍ରପତି ହେଇଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ଏକ୍ଜାମ୍ ପଚାରିବ, who is unopposed elected President of India? ମାନେ କିଏ ଏମାନଙ୍କ ଭିତରୁ ବିନା ପ୍ରତିଦ୍ୱନ୍ଦ୍ୱୀରେ ସେ ପ୍ରେସିଡେଣ୍ଟ ହେଇଥିଲେ? ମାନେ ନୀଲମ ସଞ୍ଜୀବା ରେଡ୍ଡି ଯେଉଁ ରାଷ୍ଟ୍ରପତି ପାଇଁ ପକେଇଥିଲେ, ତାଙ୍କ ବିରୁଦ୍ଧରେ ଆଉ କେହି ମଧ୍ୟ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହେଇନଥିଲେ। ସେ ଅନଅପୋଜଡ, ବିନା ବିରୁଦ୍ଧରେ ସେ ବା ବିନା ପ୍ରତିଦ୍ୱନ୍ଦ୍ୱୀରେ ସେ ଇଲେକ୍ସନ୍ ଲଢ଼ିଥିଲେ। ତ ସେଇଟା ମଧ୍ୟ ଆମର ବହୁତ ଏକ୍ଜାମ୍ ପଚାରୁଛି। ତ ଏଇ ନୀଲମ ସଞ୍ଜୀବା ରେଡ୍ଡି ହିଁ ଆମର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which article of the Constitution deals with fundamental duties? ସେ କହୁଛି ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି, ତ ସେଇଟା ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ବା ଅନୁଚ୍ଛେଦରେ ଆମର ମେନସନ୍ କରାଯାଇଛି, ସେ ପଚାରିଛି। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର ମେନସନ୍ ରହିଛି କେଉଁଠି? ଆମର ଆର୍ଟିକେଲ 51A। Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the ex officio chairman of the Council of States? ସେ କହୁଛି କାଉନସିଲ୍ ଅଫ୍ ଷ୍ଟେଟ୍ସର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ମାନେ ସେ କହୁଛି ଯେ ଆମର ରାଜ୍ୟସଭାର ଅଧ୍ୟକ୍ଷ କିଏ ଏମାନଙ୍କ ମଧ୍ୟରୁ ରହନ୍ତି, ସେ ପଚାରିଛି। ରାଜ୍ୟସଭାର ଅଧ୍ୟକ୍ଷ ସବୁବେଳେ କିଏ ରହନ୍ତି? ଆମର ଭାଇସ୍ ପ୍ରେସିଡେଣ୍ଟ ରହନ୍ତି, ଉପରାଷ୍ଟ୍ରପତି ରହନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଉପରାଷ୍ଟ୍ରପତି। ଏବେ ବର୍ତ୍ତମାନ କିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଆମର ଜଗଦୀପ ଧନଖଡ଼। ମନେ ରଖିବେ, ଏକ୍ଜାମରେ ଆମର କରେଣ୍ଟ ଆଫେୟାର୍ସ ମେ ବି ପଚାରିପାରେ, who is the current Vice President of India? ତ ଆମର କ'ଣ ହେବ? ଜଗଦୀପ ଧନଖଡ଼। ଯଦି ପ୍ରେସିଡେଣ୍ଟ ପଚାରିବ, ତାହେଲେ ଆମର କ'ଣ ହେବ ନା ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Union Council of Minister is collectively responsible to। ସେ କହୁଛି ଯେ ଆମର ଯେଉଁ ଆମର କେନ୍ଦ୍ରୀୟ ଯେଉଁ ମନ୍ତ୍ରୀ ଗୁଡ଼ା ଅଛି, କେନ୍ଦ୍ରର ମନ୍ତ୍ରୀମାନେ ଅଛନ୍ତି, ୟୁନିୟନ୍ କାଉନସିଲ୍ ଅଫ୍ ମିନିଷ୍ଟର, ସେମାନେ କାହା ପାଖରେ ଉତ୍ତରଦାୟୀ ରହନ୍ତି? ରାଜ୍ୟସଭା ନା ପ୍ରେସିଡେଣ୍ଟ ନା ହାଉସ୍ ଅଫ୍ the people ନା ପ୍ରାଇମ୍ ମିନିଷ୍ଟର? ତ ସେମାନେ ସବୁବେଳେ ଲୋକସଭା ପାଖରେ ଉତ୍ତରଦାୟୀ ରହନ୍ତି, ଲୋକସଭା। ତ ଆମର ଅପସନ୍ ନମ୍ବର ସି ହେଇଯିବ correct answer, House of the People। କାହିଁକିନା ଆପଣ ଏକ୍ଜାମ୍ ଏମିତି ବି କୋଶ୍ଚିନ୍ ପଚାରିଛି ଆମର ଅଲରେଡ଼ି ସିଏଚ୍ଟିରେ ପଚାରିଥିଲା, what is the other name of House of People? House of People ବା ଲୋକସଭାର ଅଦର ନେମ୍ କ'ଣ ପଚାରିବ। ତ ଲୋକସଭାର ଅଦର ନେମ୍ କ'ଣ? ତା ଲୋକସଭାର ଅଦର ନେମ୍ ହେଉଛି ହାଉସ୍ ଅଫ୍ ପିପଲ୍। ଆଉ ରାଜ୍ୟସଭାର ଅଦର ନେମ୍ ହେଉଛି ଆମର କାଉନସିଲ୍ ଅଫ୍ ଷ୍ଟେଟ୍ସ। ମନେ ରଖିବେ, ଏ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି CHT 2021ରେ, 2021, 2021 ସିଏଚ୍ଟିରେ ଆସିଥିଲା। ଆମର କାଉନସିଲ୍ ଅଫ୍ ଷ୍ଟେଟ୍ସ କାହାକୁ କୁହାଯାଏ ପଚାରିଥିଲା। ତ କାଉନସିଲ୍ ଅଫ୍ ଷ୍ଟେଟ୍ସର ଅଦର ନାଁ ହେଉଛି ରାଜ୍ୟସଭା, ଆଉ ହାଉସ୍ ଅଫ୍ the ପିପଲ୍ର other name ହେଉଛି ଲୋକସଭା। ତ ଅପସନ୍ ନମ୍ବର ସି ହେଉଛି correct answer, House of the People। Next question ରହିଛି, the minimum age required for becoming the Prime Minister of India is। ସେ କହୁଛି ଯେ ଆମ ଇଣ୍ଡିଆରେ, ଆମ ଭାରତରେ ଜଣେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛି, ତାର ମିନିମମ୍ ଏଜ୍ କେତେ ହେବା ଦରକାର? ସେ ପ୍ରଧାନମନ୍ତ୍ରୀ ଇଲେକ୍ସନରେ ଲଢ଼ିବା ପାଇଁ ମିନିମମ୍ ବୟସ କେତେ ହେବା ଦରକାର? ମିନିମମ୍ ତାଙ୍କୁ 25 ଇୟର୍ସ ହେବା ଦରକାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, 25 ଇୟର୍ସ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which place does river Ganga enter the plains in India? ସେ କହୁଛି ଯେ କେଉଁ ଜାଗାରେ ଗଙ୍ଗା ନଦୀ ଏଣ୍ଟର କରୁଛି ପ୍ଲେନ୍ରେ, ଆମର ଯେଉଁ ସମତଳ ଏରିଆରେ, ଆମର ପ୍ଲେନ୍ସରେ ଏଣ୍ଟର କରୁଛି। ତ କେଉଁଠି ନା ଆମର ଉତ୍ତରାଖଣ୍ଡର ହରିଦ୍ୱାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ହରିଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, through which of the following places does the standard meridian of India pass and it is considered as the standard time of India? ସେ କହୁଛି ଯେ ଆମର କେଉଁ ଜାଗା ଦେଇକି ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଆମର ଅଫ୍ ଇଣ୍ଡିଆ ପାସ୍ ହେଇଛି ଏବଂ ସେଇ ଜାଗାକୁ ଆମେ କନସିଡର କରୁଛନ୍ତି ବା ସେଟାକୁ ଆମେ ମାନୁଛନ୍ତି ଯେ ସେଇଟା ହେଉଛି standard time of India ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଆମେ ସେଟାକୁ ମାନୁଛନ୍ତି ବା କନସିଡର କରୁଛନ୍ତି। ତ କେଉଁ ଜାଗାକୁ ସେ ପଚାରିଛି? ହାଇଦ୍ରାବାଦ, ବାଙ୍ଗାଲୁରୁ ନା ମୁମ୍ବାଇ ନା ମିର୍ଜାପୁର? ତ କରେକ୍ଟ ଆନ୍ସର ହେଉଛି ମିର୍ଜାପୁର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମିର୍ଜାପୁର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, Chadhaiya dance is associated with which of the following states? ସେ କହୁଛି ଚଢ଼େଇଆ ଡ୍ୟାନ୍ସ ଆପଣଙ୍କର କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ୍ ଅଟେ? ମହାରାଷ୍ଟ୍ର, ରାଜସ୍ଥାନ, ଗୁଜୁରାଟ ନା ଓଡ଼ିଶା? ତ ଚଢ଼େଇଆ ଡ୍ୟାନ୍ସ ଆପଣ ଜାଣିଛନ୍ତି। ଚଢ଼େଇଆ ଡ୍ୟାନ୍ସ ଆମର କେତେବେଳେ କରାଯାଏ? ଆମର ଏପ୍ରିଲ ମାସରେ, ଯେଉଁ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଯେଉଁ ଦଣ୍ଡ ନାଚ କରାଯାଏ, ଦଣ୍ଡ ନାଚ, ସେଥିରେ ଚଢ଼େଇଆ ନାଚ ଆସେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a correct match? ୟା ଭିତରୁ କେଉଁଟା ଆମର କରେକ୍ଟଲି ମ୍ୟାଚ୍ ହେଇନାହିଁ? ମାନେ ଏଇଟା ଆମର କଣ୍ଟ୍ରି ଦେଇଛି, ଏଇଟା ଆମର କ୍ୟାପିଟାଲ ଦେଇଛି। କାହାର କ୍ୟାପିଟାଲ କେଉଁଟା? ଗୋଟିଏ ଆମର ମିସମ୍ୟାଚ୍ ଅଛି ଆଉ ତିନିଟା ଯାକ ଆମର କରେକ୍ଟ ଅଛି। ତ କେଉଁଟା ଆମର ମିସମ୍ୟାଚ୍ ଅଛି, ସେଇଟାକୁ ଆମେ ବାହାର କରିକି ଲେଖିବା। ତ ଦେଇଛି ୟୁକ୍ରେନ୍ର କିଭ୍, ଇଥୋପିଆର ଲୁସାକା, ଫିନଲାଣ୍ଡର ହେଲସିଙ୍କି, ବଲଭିଆର ଲାପାଜ। ତ ଦେଖନ୍ତୁ, ୟୁକ୍ରେନ୍ର କିଭ୍ ଏଇଟା ଠିକ୍ ଅଛି। ଆମର ବର୍ତ୍ତମାନ ନ୍ୟୁଜ୍ରେ ମଧ୍ୟ ଅଛି, କାହିଁକିନା ୟୁକ୍ରେନ୍ର ଆଉ ରଷିଆର ବର୍ତ୍ତମାନ 2 ବର୍ଷ 2.5 ବର୍ଷ ହେଲା ଚାଲିଛି ଯୁଦ୍ଧ। ତ ୟୁକ୍ରେନ୍ର କିଭ୍ ଆଉ ରଷିଆର ମସ୍କୋ। ଆଉ ଇଥୋପିଆର କ'ଣ ହେବ? ଇଥୋପିଆର ହେବ କ'ଣ ହେବ? ଆଦିସ୍ ଆବାବା, ଆଦିସ୍ ଆବାବା ହେବ, ଆଦିସ୍ ଆବାବା। କିନ୍ତୁ ଏ ଲୁସାକା ଦେଇଛି। ଲୁସାକା ହେଉଛି ଜାମ୍ବିଆର କ୍ୟାପିଟାଲ, ଏଇଟା ଆମର ଭୁଲ ଅଛି। ଆଉ ଫିନଲାଣ୍ଡର ହେଲସିଙ୍କି, ଏଇଟା ଠିକ୍ ଅଛି। ବଲିଭିଆର କ୍ୟାପିଟାଲ ଲାପାଜ, ଏଇଟା ବି ଠିକ୍ ଅଛି। ତିନିଟା ଯାକ କ୍ୟାପିଟାଲ ଠିକ୍ ଅଛି, କିନ୍ତୁ ଇଥୋପିଆର ଲୁସାକା ହେବନି। ଲୁସାକା ହେଉଛି କାହାର କ୍ୟାପିଟାଲ ନା ଜାମ୍ବିଆର କ୍ୟାପିଟାଲ। ଜାମ୍ବିଆର କ୍ୟାପିଟାଲ ହେଉଛି ଲୁସାକା ଆଉ ଇଥୋପିଆର ହେଉଛି ଆଦିସ୍ ଆବାବା। ତ ଏଇଟା ଆମର ଅପସନ୍ ନମ୍ବର ବି ଆମର not correct ହେଇଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଆପଣଙ୍କର capital, currency, president, prime minister ୟା ଉପରେ କୋଶ୍ଚିନ୍ ଆସୁଛି। ସେଥିପାଇଁ ଆପଣ ନିହାତି ଭାବେ ଧ୍ୟାନ ଦେବେ। ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଆପଣଙ୍କର ଆସୁଛି ଆଉ ଇଣ୍ଟରନ୍ୟାସନାଲ୍ ଆମର ଯେଉଁ ଷ୍ଟାଟିକ୍ ଜିକେରେ ଏସବୁ କୋଶ୍ଚିନ୍ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following country is located in the south of the Arctic Circle? ସେ କହୁଛି ଆର୍ଟିକ୍ ସର୍କଲର ସାଉଥରେ କେଉଁ ଦେଶ ଅଛି? ଆର୍ଟିକ୍ ସର୍କଲର ସାଉଥରେ ଅଛି କେଉଁ, କିଏ ଅଛି? ଆମର ଅଛି ଆଇସଲ୍ୟାଣ୍ଡ ଅଛି। ଅପସନ୍ ନମ୍ବର ଡି ହେଉଛି correct answer, Iceland. Next question ଅଛି, which of the following is known as the continent of birds? ତ କାହାକୁ ବାର୍ଡସ୍ କଣ୍ଟିନେଣ୍ଟ ବୋଲି କୁହାଯାଏ? ବାର୍ଡସ୍ କଣ୍ଟିନେଣ୍ଟ ବା କଣ୍ଟିନେଣ୍ଟ ଅଫ୍ ବାର୍ଡସ୍ ବୋଲି କାହାକୁ କୁହାଯାଏ? ଏସିଆ, ସାଉଥ ଆମେରିକା, ୟୁରୋପ ନା ଅଷ୍ଟ୍ରେଲିଆ? ତ କଣ୍ଟିନେଣ୍ଟ ଅଫ୍ ବାର୍ଡସ୍ କାହାକୁ କୁହାଯାଏ ନା ସାଉଥ ଆମେରିକାକୁ କୁହାଯାଏ, କାହିଁକିନା ସେଇଠି ବହୁତ ପ୍ରକାରର ବାର୍ଡସ୍ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded the Arya Samaj? ସେ କହୁଛି ଆର୍ଯ୍ୟ ସମାଜର ସଂସ୍ଥାପକ କିଏ? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଆର୍ଯ୍ୟ ସମାଜର ସଂସ୍ଥାପକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ ହେଉଛି ଦୟାନନ୍ଦ ସରସ୍ୱତୀ। ଆଉ ଆମର ସ୍ୱାମୀ ବିବେକାନନ୍ଦ ଆମର ଅଛି। ତାପରେ ରାମକୃଷ୍ଣ ମିଶନର ଫାଉଣ୍ଡର, ରାମକୃଷ୍ଣ ମିଶନ। ତାପରେ ଆପଣ ରାଜା ରାମମୋହନ ରୟ, ସିଏ ଆମର କ'ଣ ବ୍ରହ୍ମ ସମାଜ ବନେଇଛନ୍ତି, ବ୍ରହ୍ମ ସମାଜର ଫାଉଣ୍ଡର। ତ ମନେ ରଖିବେ, ଆମର ଆର୍ଯ୍ୟ ସମାଜ କେବେ କରାଯାଇଥିଲା? ଆର୍ଯ୍ୟ ଦୟାନନ୍ଦ ସରସ୍ୱତୀ ତ ଫାଉଣ୍ଡର। କେବେ ସ୍ଥାପନା କରିଥିଲେ ନା ଆମର 1875 ମସିହାରେ। କେଉଁ ଜାଗାରେ କରିଥିଲେ ନା ମୁମ୍ବାଇରେ କରିଥିଲେ। ଇଏ ବି କୋଶ୍ଚିନ୍ ପଚାରିବା, ଆର୍ଯ୍ୟ ସମାଜର ସ୍ଥାପନା କେଉଁ ଜାଗାରେ କରାଯାଇଥିଲା? ତ ମୁମ୍ବାଇରେ କରାଯାଇଥିଲା। କେତେ ମସିହାରେ କରାଯାଇଥିଲା? 1875 ମସିହାରେ କରାଯାଇଥିଲା। କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ କରିଥିଲେ। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following place Mahavir Swami gave his first sermon?
ତ ସେ କହୁଛି ଯେ କେଉଁ ଜାଗାରେ ମହାବୀର, ଆମର ଯେଉଁ ମହାବୀର ଜୈନ ଆମର ଯେଉଁ ଥିଲେ ମହାବୀର, ସେ ତାଙ୍କର ପ୍ରଥମ ସେରମନ୍ ଦେଇଥିଲେ। ତ କେଉଁ ଜାଗାରେ ଦେଇଥିଲେ ନା ଆମର correct answer option number A, Rajgriha, Rajgriha. Next question ରହିଛି, who called Government India Act 1935 a charter of slavery? ୟା ଭିତରେ କିଏ କହିଥିଲେ ଯେ Government India Act 1935 ହେଉଛି ଗୋଟେ ଚାର୍ଟର ଅଫ୍ ସ୍ଲାଭେରୀ? ଏଇଟା କିଏ କହିଥିଲେ? ଏଇଟା କହିଥିଲେ କିଏ? ଏଇଟା କହିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1942 British Prime Minister Winston Churchill sent dash. ତ 1942 ମସିହାରେ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ୱିନଷ୍ଟନ୍ ଚର୍ଚିଲ୍ କ'ଣ ପଠାଇଥିଲେ ଇଣ୍ଡିଆକୁ? ୱାଭେଲ ମିଶନ ପଠାଇଥିଲେ ନା କ୍ରିପ୍ସ ମିଶନ ପଠାଇଥିଲେ ନା ମାଉଣ୍ଟ ମିଶନ ପଠାଇଥିଲେ ନା ଅଗଷ୍ଟ ଅଫର? ତ 1942ରେ ପ୍ରାଇମ୍ ମିନିଷ୍ଟର ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟିଶର, ସେ କ'ଣ କରିଥିଲେ ନା କ୍ରିପ୍ସ ମିଶନକୁ ଇଣ୍ଡିଆ ପଠାଇଥିଲେ। Cripps Mission to India. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Life Insurance Corporation of India was established in the year. ସେ କହୁଛି ଆମର ଯେଉଁ LIC, Life Insurance Corporation of India କେବେ ସ୍ଥାପନା କରାଯାଇଥିଲା, କେଉଁ ବର୍ଷ କହିଥିଲେ ସେ ପଚାରିଛି। 1954, 1958, 1956 ନା 1950? ତ ଆମର LIC, LICର ସ୍ଥାପନା ହେଇଛି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ସ୍ଥାପନା ହେଇଛି କେବେ ନା ଆମର 1956ରେ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? LICର ହେଡ଼କ୍ୱାର୍ଟର ଆପଣଙ୍କର ମୁମ୍ବାଇରେ ଅଛି। ଆଉ ବର୍ତ୍ତମାନ କିଏ ତାର ଚେୟାରପର୍ସନ୍ ଅଛନ୍ତି? LICର ଚେୟାରପର୍ସନ୍ ଅଛନ୍ତି ଆମ ଓଡ଼ିଶାର ସିଦ୍ଧାର୍ଥ ମହାନ୍ତି, ସିଦ୍ଧାର୍ଥ ମହାନ୍ତି। ମନେ ରଖିବେ, ଏକ୍ଜାମ୍ରେ ପଚାରିବ, who is the current MD and CEO ବା କରେଣ୍ଟ ଚେୟାରପର୍ସନ୍ ଅଫ୍ LIC ପଚାରିବ। ତ ବର୍ତ୍ତମାନ LICର ଚେୟାରପର୍ସନ୍ ଅଛନ୍ତି ସିଦ୍ଧାର୍ଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bailadila iron ore mine is located in which of the following states? Bailadila iron ore mine, ଆମର ବେଲାଡିଲା ନାମକ ଗୋଟେ ଲୁହା ଖଣି ଆମର ମାଇନ୍ସ କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ ଅଛି? ବାଇଲାଡିଲା ଆଇରନ୍ ଓର୍ ମାଇନ୍ସ ଆମର ଅଛି କେଉଁଠି ନା ଛତିଶଗଡ଼ରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଛତିଶଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1912 the newspaper Al Hilal was launched by. ସେ କହୁଛି 1912 ମସିହାରେ ନ୍ୟୁଜ୍ ପେପର ଅଲ୍ ହିଲାଲ ଆମର ଲଞ୍ଚ କରାଯାଇଥିଲା। ତ ସେଇଟା କାହା ଦ୍ୱାରା ଲଞ୍ଚ କରାଯାଇଥିଲା? 1912ରେ ନ୍ୟୁଜ୍ ପେପର ଅଲ୍ ହିଲାଲକୁ ଲଞ୍ଚ କରିଥିଲେ କିଏ? ସେ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ, ଯିଏକି first Education Minister of India। ଇଣ୍ଡିଆର ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ସେ ଅଲ୍ ହିଲାଲ ନ୍ୟୁଜ୍ ପେପରକୁ ରିଲିଜ୍ କରିଥିଲେ 1912 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the civil disobedience movement launched by Mahatma Gandhi in India? ସେ କହୁଛି ଭାରତରେ କେବେ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ଆମର ଲଞ୍ଚ କରାଯାଇଥିଲା? ଇଣ୍ଡିଆରେ ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ଆମର ଲଞ୍ଚ ହେଇଥିଲା କେବେ ନା ଉଣେଇଶହ ଆପଣଙ୍କର 30 ମସିହାରେ। ଅପସନ୍ ନମ୍ବର ସି ହେଉଛି 1930 ମସିହା, 1930। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Warli painting is originated in which of the following states of India? ସେ କହୁଛି ଇଣ୍ଡିଆର କେଉଁ ଜାଗାରେ ୱାର୍ଲି ପେଣ୍ଟିଂ ଆମର ଷ୍ଟାର୍ଟ ଅରିଜିନେଟ୍ ହେଇଛି, ଉତ୍ପତ୍ତି ଲାଭ କରିଛି? ୱାର୍ଲି ପେଣ୍ଟିଂଟା ଆମର ଅରିଜିନେଟ୍ ହେଇଛି କେଉଁଠୁ? ଆମର ଅରିଜିନେଟ୍ ହେଇଛି କେଉଁଠୁ? ଆମର ମହାରାଷ୍ଟ୍ରରେ ଅରିଜିନେଟ୍ ହେଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ମହାରାଷ୍ଟ୍ରର ଟ୍ରାଇବାଲ୍ ଲୋକମାନେ ଏଟାକୁ କରୁଥିଲେ ସହ୍ୟାଦ୍ରି ଏରିଆରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in the Indian Space Research Organisation, ISRO, Indian Space Research Organisation, ISRO, ଇସ୍ରୋର ଆମର ଯେଉଁ ଇଣ୍ଡିଆର ଗୋଟେ ସ୍ପେସ୍ ଏଜେନ୍ସି, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ସେ ପଚାରିଛି। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି ବା ମୁଖ୍ୟାଳୟ କେଉଁଠି ଅଛି ବୋଲି ସେ ପଚାରିଛି। ଇସ୍ରୋର ହେଡ଼କ୍ୱାର୍ଟର ଅଛି କେଉଁଠି? ଚେନ୍ନାଇରେ ନା ପୁନେରେ ନା କୋଲକାତାରେ ନା ବେଙ୍ଗଲୋରରେ? ଏ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ କହିଛି। ଇସ୍ରୋର ରହିଛି ହେଡ଼କ୍ୱାର୍ଟର କେଉଁଠି ରହିଛି ନା ବେଙ୍ଗାଲୁରୁରେ ଅଛି, କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି। ଆଉ ଇସ୍ରୋର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି ନା ଏସ୍ ସୋମନାଥ ଅଛନ୍ତି, ଏସ୍ ସୋମନାଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is directly elected by the people of India? ସେ କହୁଛି ୟା ଭିତରୁ କିଏ ଡାଇରେକ୍ଟଲି ଇଣ୍ଡିଆର ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? Elected member of Lok Sabha, Vice President of India, elected member of Rajya Sabha ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ତ ଦେଖ, ପ୍ରେସିଡେଣ୍ଟକୁ ରାଷ୍ଟ୍ରପତି ନିର୍ବାଚନ ହେଲେ ଆମେ କ'ଣ ଭୋଟ ଦେଉଛନ୍ତି କି? ରାଷ୍ଟ୍ରପତି ନିର୍ବାଚନରେ ଆମେ ଭୋଟ ଦେଉନାହାନ୍ତି। ତ ଲୋକଙ୍କ ଦ୍ୱାରା ସେ ତ ଡାଇରେକ୍ଟ ନିର୍ବାଚିତ ହୁଅନ୍ତି ନାହିଁ। ଆଉ ଇଲେକ୍ଟେଡ଼ ମେମ୍ବର ରାଜ୍ୟସଭା, ରାଜ୍ୟସଭାର ମେମ୍ବରକୁ ଆମେ କ'ଣ ଭୋଟ ଦେଉଛନ୍ତି? ନା, ଏଇଟା ବି ହେଉନାହିଁ। ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିକି ଆମେ କ'ଣ ଭୋଟ ଦେଉଛନ୍ତି? ନାହିଁ।
ତ ଆମର ଇଲେକ୍ଟେଡ୍ ମେମ୍ବର ଅଫ୍ ଲୋକସଭା। ଲୋକସଭା ପାଇଁ ଆମର ଯେଉଁ ମେମ୍ବର ମାନେ ଇଲେକ୍ଟ ହେଉଛନ୍ତି, ଆମର ସାଂସଦ ହେଇଗଲେ, ଆମର MP, member of parliament, ଆମେ ତାଙ୍କୁ ଦେଉଛୁ ଭୋଟ। ତ ଆମର ଅପସନ୍ ନମ୍ବର ଏ ହେବ correct answer, elected members of Lok Sabha. Option number A ହେଉଛି correct answer, elected member of Lok Sabha. Next question ରହିଛି, the Monetary Policy Committee of the Reserve Bank of India consist how many members? ସେ କହୁଛି ଯେ RBI, reserve bank of ଇଣ୍ଡିଆର ମନିଟାରୀ ପଲିସି କମିଟି ଅଛି, ସେଥିରେ କେତୋଟା ମେମ୍ବର ରହୁଛନ୍ତି? ସେଇ ଯେଉଁ ମନିଟାରୀ ପଲିସି କମିଟିରେ କେତେ ଜଣ ମେମ୍ବର ରହନ୍ତି? ସେଥିରେ ସିକ୍ସ ମେମ୍ବର ରହନ୍ତି। କେତେ? ସିକ୍ସ ବା ଛଅ ଜଣ ରହନ୍ତି। ତ RBI ବିଷୟରେ ଆମେ କିଛି ଜାଣିବା। ଆରବିଆଇର ହେଡ଼କ୍ୱାର୍ଟର ପଚାରିବୁ, where is the headquarter of Reserve Bank of India? ଆରବିଆଇର headquarter କେଉଁଠି ଅଛି ପଚାରିବ। ତ ତା କେଉଁଠି ଅଛି? ଆମର ମହାରାଷ୍ଟ୍ରର ମୁମ୍ବାଇରେ ଅଛି ଆରବିଆଇର ହେଡ଼କ୍ୱାର୍ଟର। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ପଚାରିବ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି କିଏ ନା ଶକ୍ତିକାନ୍ତ ଦାସ। ଆଉ ପଚାରିବା, ଆରବିଆଇର ଫାଷ୍ଟ ଗଭର୍ଣ୍ଣର କିଏ? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍। ପଚାରିବା, ଆରବିଆଇର ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ପଚାରିବ। ତାହେଲେ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ହେଉଛନ୍ତି CD Deshmukh. CD Deshmukh. ଏସବୁ ନିହାତି ଦେଖିବେ। ଆଉ ପଚାରିବା, ଆମର ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କିଏ? ତ ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ହେଉଛି RBI। ବ୍ୟାଙ୍କର୍ସ ବ୍ୟାଙ୍କ ଭାରତର କିଏ? ତ ବ୍ୟାଙ୍କର୍ସ ବ୍ୟାଙ୍କ ହେଉଛି କିଏ ନା ସିଏ ହେଉଛି ଆମର RBI। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Euro is the official currency of which of the following countries? ସେ କହୁଛି ୟା ଭିତରୁ କେଉଁ ଦେଶର ଅଫିସିଆଲ କରେନ୍ସି ହେଉଛି ୟୁରୋ? ତ ଫିନଲାଣ୍ଡ ଦେଇଛି, ଡେନମାର୍କ ଦେଇଛି, କ୍ୟୁବା ଦେଇଛି, ଇଜିପ୍ଟ ଦେଇଛି। ତ ୟୁରୋ ହେଉଛି ଅଫିସିଆଲ କରେନ୍ସି କାହାର? ଫିନଲାଣ୍ଡର। ଅପସନ୍ ନମ୍ବର ଏ ହେଉଛି correct answer, Finland. Next question ରହିଛି ଆପଣମାନଙ୍କ ପାଇଁ, who among the following build the city of Tughlakabad? Tughlakabad ସିଟିକୁ କିଏ ନିର୍ମାଣ କରିଛନ୍ତି? ତୁଗଲକାବାଦ ସିଟିକୁ ନିର୍ମାଣ କିଏ କରିଛନ୍ତି? ତ ଆମର ଚାରିଟା ଅପସନ୍ ଦେଇଛି, ଘିଆସୁଦ୍ଦିନ ତୁଗଲକ, ଫିରୋଜ ଶାହ ତୁଗଲକ, ଖିଜିର ଖାନ ନା ମହମ୍ମଦ ତୁଗଲକ। ତ ତୁଗଲକାବାଦ ବନାଇଛନ୍ତି ଆମର କିଏ ନା ଆମର ଘିଆସୁଦ୍ଦିନ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in 1908, who among the following national leaders was arrested and deported to Burma for 6 years? ସେ କହୁଛି 6 ବର୍ଷ ପାଇଁ ୟା ଭିତରୁ କାହାକୁ 1908 ମସିହାରେ କେଉଁ ନ୍ୟାସନାଲ୍ ଲିଡରକୁ 6 ବର୍ଷ ପାଇଁ ଆମର ନ୍ୟାସନାଲ୍ ଲିଡରକୁ ଆରେଷ୍ଟ କରିଥିଲେ ଏବଂ 6 ବର୍ଷ ପାଇଁ ବର୍ମାକୁ ସିଫ୍ଟ କରିଦେଇଥିଲେ, ବର୍ମା ଜେଲରେ ସିଫ୍ଟ କରିଥିଲେ? ତ ଚାରିଟା ଅପସନ୍ ଦେଇଛି, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Libya is geographically located in which of the following continents? Libya, ଆମର ଲିବିଆଟା କେଉଁ ମହାଦେଶରେ ଅଛି? ଲିବିଆ ଗୋଟେ ଦେଶ, ସେଇଟା କେଉଁ ମହାଦେଶରେ ଅଛି? ୟୁରୋପରେ ଅଛି ନା ନର୍ଥ ଆମେରିକାରେ ଅଛି ନା ଏସିଆରେ ଅଛି ନା ଆଫ୍ରିକାରେ ଅଛି? ତ ଲିବିଆ କେଉଁ କଣ୍ଟିନେଣ୍ଟର ନା ଆଫ୍ରିକାରେ ଅଛି। ଅପସନ୍ ନମ୍ବର ଡି ହେଉଛି correct answer, Africa. Next question ରହିଛି, who is known as the milk man of India? ସେ କହୁଛି ଇଣ୍ଡିଆର ମିଲ୍କ ମ୍ୟାନ୍ କାହାକୁ କୁହାଯାଏ? ଇଣ୍ଡିଆର ମିଲ୍କ ମ୍ୟାନ୍ କାହାକୁ କୁହାଯାଏ ନା ସେ ହେଉଛନ୍ତି ଆମର କିଏ ନା ଆମର ବର୍ଗିଜ କୁରିୟନ। ବର୍ଗିଜ କୁରିୟନକୁ କୁହାଯାଏ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ଏବଂ ବର୍ଗିଜ କୁରିୟନକୁ କୁହାଯାଏ ଫାଦର ଅଫ୍ ହ୍ୱାଇଟ୍ ରେଭୁଲେସନ୍। ଶ୍ୱେତ ବିପ୍ଳବର ଜନକ କାହାକୁ କୁହାଯାଏ ପଚାରିବ। ତ ଶ୍ୱେତ ବିପ୍ଳବର ଜନକ ହେଉଛନ୍ତି ବର୍ଗିଜ କୁରିୟନ। ତାଙ୍କୁ ମିଲ୍କ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Meghalaya shares its border with which of the following countries? Meghalaya ତାର ସୀମାରେଖା, ମେଘାଳୟର ସୀମାରେଖା କେଉଁ ଦେଶକୁ ଲାଗିଛି? ମ୍ୟାମାର, ନେପାଳ, ଚାଇନା ନା ବାଂଲାଦେଶ? ମେଘାଳୟର ସୀମାରେଖା ଲାଗିଛି କାହାକୁ? ବାଂଲାଦେଶକୁ ଲାଗିଛି। ଅପସନ୍ ନମ୍ବର ଡି ହେଉଛି correct answer, Bangladesh. Next question ରହିଛି ଆପଣମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଘାଳୟ କେଉଁ ଦେଶକୁ ଲାଗିଛି ନା ବାଂଲାଦେଶକୁ ମେଘାଳୟର ସୀମାରେଖା ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following countries is geographically located in Asia? ସେ କହୁଛି ଏସିଆରେ ୟା ଭିତରୁ କେଉଁ ଦେଶଟା ଅଛି? ଏସିଆରେ କେଉଁ ଦେଶଟା ଅଛି? ଆମର ଏସିଆରେ ଅଛି ଆମର ଇସ୍ରାଏଲ ଅଛି। ଇସ୍ରାଏଲ ବା ଇଜ୍ରାଏଲ କହୁଛନ୍ତି, କେହି ଇଜ୍ରାଏଲ କହୁଛନ୍ତି, କିଏ ଇସ୍ରାଏଲ କହୁଛନ୍ତି, ଯାହା ବି ହଉ, ଇସ୍ରାଏଲ ହେବ, ଇଜ୍ରାଏଲ ମଧ୍ୟ ହେବ। ତ ଇସ୍ରାଏଲ ବା ଇଜ୍ରାଏଲ ଆମର ଏସିଆ ମହାଦେଶରେ ଅଛି। ଆମେ ଜାଣିଛନ୍ତି ଆମର ବର୍ତ୍ତମାନ ଇରାନ ଆଉ ଏସିଆ ଭିତରେ, ଏସିଆରେ ଆମର ଇରାନ ଆଉ ଆପଣଙ୍କର କ'ଣ ଇଜ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆମର ଗାଜା ସହିତ, ଗାଜା ପାଲେଷ୍ଟାଇନର ଫିଲିସ୍ତିନୀମାନଙ୍କ ସହିତ ଯୁଦ୍ଧ ଆରମ୍ଭ ହେଲା, ତାପରେ ଲେବାନନ ସହିତ ହେଲା, ବର୍ତ୍ତମାନ ଇରାନ ଆଉ ଇଜ୍ରାଏଲ ମଧ୍ୟରେ ଚାଲିଛି। ତ ଆମର ଇଜ୍ରାଏଲ, ଇରାନ ଏସବୁ ଆମର କେଉଁଠି ଅଛି? ଆମ ଏସିଆ ମହାଦେଶରେ ଅଛି। ତ ଅପସନ୍ ନମ୍ବର ଡି ହେଉଛି ଇଜ୍ରାଏଲ।
ଇସ୍ରାଏଲର କ୍ୟାପ୍ଟେନ୍, ସରି, ଇସ୍ରାଏଲ କ୍ୟାପ୍ଟେନ୍ କହୁଛି, କିଏ ତାର ପ୍ରାଇମ୍ ମିନିଷ୍ଟର? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ବର୍ତ୍ତମାନ ଡେଲି ନ୍ୟୁଜ୍ରେ ରହୁଛି, କାହିଁକିନା ଯୁଦ୍ଧ ଚାଲିଛି। ତ ଇସ୍ରାଏଲର ପିଏମ୍ ହେଉଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ବେଞ୍ଜାମିନ୍ ନେତନ୍ୟାହୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has the authority to appoint Lokayukta and Upalokayukta in a state? ସେ କହୁଛି ଯେ ୟା ଭିତରୁ କିଏ ଆମର ଲୋକାୟୁକ୍ତ ଏବଂ ଉପଲୋକାୟୁକ୍ତଙ୍କୁ ନିଯୁକ୍ତି ଦିଅନ୍ତି? କିଏ ନିଯୁକ୍ତି ଦିଅନ୍ତି? ଆମର ଗଭର୍ଣ୍ଣର ଅଫ୍ the state. ସେଇ ଷ୍ଟେଟ୍ର ଗଭର୍ଣ୍ଣର ହିଁ ନିଯୁକ୍ତି କରନ୍ତି ଲୋକାୟୁକ୍ତ ଆଣ୍ଡ ଉପଲୋକାୟୁକ୍ତଙ୍କୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shyok River is a tributary of which river? Shyok River ବା ସିଓକ ନଦୀଟା କାହାର ଉପନଦୀ ଅଟେ? ସିଓକ ରିଭର ହେଉଛି ଇନ୍ଦୁସର ଗୋଟିଏ ଉପନଦୀ ବା ସିନ୍ଧୁ ନଦୀର ଉପନଦୀ ହେଉଛି ସିଓକ ରିଭର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the capital city of Egypt? ଇଜିପ୍ଟର ରାଜଧାନୀ ନାଁ କ'ଣ ପଚାରିଛି। ଇଜିପ୍ଟର କ୍ୟାପିଟାଲ ବା ରାଜଧାନୀ ପଚାରିଛି କ'ଣ? ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ। ଅପସନ୍ ନମ୍ବର ବି ହେଉଛି correct answer, Cairo. Next question ରହିଛି, where is Ntangki National Park situated? ସେ କହୁଛି ଏଣ୍ଟାଙ୍କି ନ୍ୟାସନାଲ୍ ପାର୍କ ଆମର କେଉଁ ଷ୍ଟେଟ୍ରେ ଅଛି? ଏଣ୍ଟାଙ୍କି ନ୍ୟାସନାଲ୍ ପାର୍କ ଅଛି କେଉଁଠି ନା ନାଗାଲାଣ୍ଡରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first lady governor of an Indian state? ସେ କହୁଛି ଆମ ଦେଶର ପ୍ରଥମ ମହିଳା ରାଜ୍ୟପାଳ କିଏ? ଆମ ଦେଶର ପ୍ରଥମ ମହିଳା ରାଜ୍ୟପାଳ, ଫାଷ୍ଟ ଲେଡି ଗଭର୍ଣ୍ଣର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ପଚାରିବ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ପଚାରୁଛି, ତାହେଲେ କ'ଣ ହେବ? ସୁଚେତା କୃପାଲିନୀ। ଫାଷ୍ଟ ସିଏମ୍, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଚେତା କୃପାଲିନୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଠି ଆମର ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, the governor of a state is appointed by the president on the advice of the dash. ସେ କହୁଛି ଯେ governor of a state is appointed by president. ସେ କହୁଛି ଯେ ଯେକୌଣସି ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ଯେକୌଣସି ରାଜ୍ୟର ରାଜ୍ୟପାଳକୁ ଆପଣମାନଙ୍କର ପ୍ରେସିଡେଣ୍ଟ ନିଯୁକ୍ତି ଦିଅନ୍ତି, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କିନ୍ତୁ ସେ କାହାର ପରାମର୍ଶରେ, କାହାର ଆଡ଼ଭାଇସରେ ସେ ନିଯୁକ୍ତି କରନ୍ତି? ତ କାହାର ଆଡ଼ଭାଇସରେ ନିଅନ୍ତି ନା ଆମର ପ୍ରାଇମ୍ ମିନିଷ୍ଟରଙ୍କ ଆଡ଼ଭାଇସକୁ ସେ ପାଳନ କରିକି ପ୍ରେସିଡେଣ୍ଟ ଆମର ଗଭର୍ଣ୍ଣରକୁ ନିଯୁକ୍ତି ଦିଅନ୍ତି। ତ ଅପସନ୍ ନମ୍ବର ଏ ହେଉଛି correct answer, Prime Minister of India. Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the chairman of the drafting committee of Indian Constitution? ସେ କହୁଛି ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ କିଏ ନା ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଅପସନ୍ ନମ୍ବର ଏ ହେଉଛି correct answer, Doctor B R Ambedkar. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has the right to transfer a judge from one High Court to another High Court? ସେ କହୁଛି ୟା ଭିତରୁ କିଏ ଆମର ଟ୍ରାନ୍ସଫର୍ କରିପାରୁଛି ଆମର କ'ଣ ନା ରାଷ୍ଟ୍ରପତିକୁ ଗୋଟେ ହାଇକୋର୍ଟ। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି ଏଇ ଆପ୍ଲିକେସନରେ। ତ ସେ କ'ଣ କହିଛି ନା ଏମାନଙ୍କ ଭିତରୁ କିଏ ଆମର କ'ଣ କହିଛି ନା କାହା ପାଖରେ ଅଧିକାର ଅଛି ଯେ ହାଇକୋର୍ଟ ଜଜ୍କୁ ଗୋଟିଏ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟରେ ନିଯୁକ୍ତି ବା ଟ୍ରାନ୍ସଫର୍ କରିପାରିବ? ଟ୍ରାନ୍ସଫର୍ କରିବାର ଡ୍ୟୁଟି କାହା ପାଖରେ ଅଛି ନା କାହା ପାଖରେ ଅଧିକାର ଅଛି, ରାଇଟ୍ସ ଅଛି କାହା ପାଖରେ ନା ଆମର ପ୍ରେସିଡେଣ୍ଟ ପାଖରେ ଅଛି। ଅପସନ୍ ନମ୍ବର ପ୍ରେସିଡେଣ୍ଟ ପାଖରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଚାହିଁଲେ ଗୋଟିଏ ରାଜ୍ୟ, ଗୋଟିଏ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ଜଷ୍ଟିସ୍, ସେମାନଙ୍କୁ ନିଯୁକ୍ତି କରନ୍ତି। ଆମର ଜଷ୍ଟିସ୍ ଏବଂ ଚିଫ୍ ଜଷ୍ଟିସ୍ ବା ଯେକୌଣସି ଜଜ୍କୁ ନିଯୁକ୍ତି କରିବାର ଦାୟିତ୍ୱ କାହା ପାଖରେ ରହୁଛି ନା ଆମର ରହୁଛି କାହା ପାଖରେ ନା ଆମର ରହୁଛି ଆମର ରାଷ୍ଟ୍ରପତି ପାଖରେ ରହେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who sorry when Quit India Resolution was passed on 1942, the Viceroy of India? Actually ଟିକେ ପ୍ରୋବ୍ଲେମ୍ ରହୁଛି ଏଥିରେ। ତ ଦେଖନ୍ତୁ, ସେ କହୁଛି ଇଣ୍ଡିଆର, ସେ କହୁଛି ଯେ ଆମର, ସେ କହୁଛି ଆକ୍ଚୁଆଲି ଅଟୋମେଟିକ୍ ଇଏ ଆମର ଜୁମ୍ ହେଇଯାଉଛି। ତ ଦେଖନ୍ତୁ, ସେ ପଚାରିଛି, when Quit India Resolution was passed in 1942, the Viceroy of India was. ସେ କହୁଛି, ଯେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ରେଜୁଲେସନ୍ ପାସ୍ ହେଲା 1942ରେ, ସେ ସମୟରେ ଇଣ୍ଡିଆରେ ଭାଇସରୟ କିଏ ଥିଲେ? ଯେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର, ସରି, କ୍ୱିଟ୍ ଇଣ୍ଡିଆ ରେଜୁଲେସନ୍ ଆମର ପାସ୍ ହେଲା 1942ରେ, ସେ ସମୟରେ ଇଣ୍ଡିଆର ଭାଇସରୟ ଥିଲେ କିଏ ନା ସେ ହେଉଛନ୍ତି ଆମର କିଏ? ଆମର ଲର୍ଡ଼ ଲିନଲିଥଗୋ। କିଏ? Lord Linlithgow. Option number A ହେଉଛି correct answer, Lord Linlithgow. Option number A ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, Who is regarded as the father of modern India? ସେ କହୁଛି, ମଡର୍ଣ୍ଣ ଇଣ୍ଡିଆର ଜନକ କାହାକୁ କୁହାଯାଏ? ଏମାନଙ୍କ ମଧ୍ୟରୁ ମଡର୍ଣ୍ଣ ଇଣ୍ଡିଆର ଜନକ କାହାକୁ କୁହାଯାଏ ପଚାରିଛି। ଦ କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ଏ, ରାଜା ରାମ ମୋହନ ରୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରାଜା ରାମମୋହନ ରୟ। ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି ଟିକେ ଆପ୍ଲିକେସନରେ। ଲାଷ୍ଟ ଆମର କୋଶ୍ଚିନ୍ ତ ଶେଷ ହେଲାଣି, ଆମେ ନେକ୍ସଟ କୋଶ୍ଚିନ୍ ସହିତ ଡିସ୍କସନ୍ କରିବା। ତ ଆମର ରାଜା ରାମମୋହନ ରୟ ହେଉଛି ଆମର correct answer. Father of modern India ହେଉଛି ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was the fight between Muhammad Ghori and Prithviraj Chauhan? ସେ କହୁଛି, ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ ଆମର କେଉଁ ଯୁଦ୍ଧ ହେଇଥିଲା? ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ତା ନାଁ ହେଉଛି ଆମର କେଉଁ ବେଟେଲ୍ ହେଇଥିଲା? Battle of Tarain. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 50 ଆମର ଅଛି, Who declared "Swaraj is my birthright and I shall have it"? ସେ କହୁଛି ଯେ ୟା ଭିତରୁ କିଏ ଘୋଷଣା କରିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏଣ୍ଡ ମୁଁ ତାକୁ ହାସଲ କରିକି ହିଁ ରହିବି? ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଆମର ବିଜି ତିଲକ, ବାଲ ଗଙ୍ଗାଧର ତିଲକ। ସେ କହିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଆଉ ତାକୁ ମୁଁ ହାସଲ କରିକି ରହିବି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବାଲ ଗଙ୍ଗାଧର ତିଲକ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ତ ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ହୃଦୟରୁ ଗୋଟାଏ ଲେଖାଏଁ ନିହାତି ଭାବେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କରେଣ୍ଟ ଆଫେୟାର୍ସ ରହିବ କ୍ଲାସ୍, କରେଣ୍ଟ ଆଫେୟାର୍ସ, ତା ସହିତ ଆପଣଙ୍କୁ ଆମର କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଆଜି ଆମେ ସନ୍ଧ୍ୟାବେଳେ ବା ନାଇଟ୍ରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।